କଟକ ପ୍ରେସଛକ ମାଛ ମାର୍କେଟରେ ବି ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ ୩୦ଟି ଦୋକାନରେ ଲାଗିଥିଲା ନିଆଁ। ନଗଦ ୧୪ ଲକ୍ଷ ଟଙ୍କା, କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଲମିରାରେ ରଖାଯାଇଥିବା ବିଡା ବିଡା ନୋଟ୍ ବି ଜଳିଯାଇଛି। ୯ରୁ ୧୦ ଘଣ୍ଟା ଏ ବିଲ୍ଡିଂ ଏମିତି ଜଳିଥିଲା। ମାଛ ମାର୍କେଟ ପାଖରେ ଥିବା ରଙ୍ଗ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପାଖରେ ଥିବା ଗୋଟିଏ ବ୍ୟାଙ୍କକୁ ମଧ୍ୟ ଏ ନିଆଁ ବ୍ୟାପିଥିଲା। ନିଆଁ ଲିଭା କାର୍ଯ୍ୟରେ ୧୨ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରାୟ ୩ଟା ସମୟରେ ଏ ନିଆଁ ଲାଗିଥିଲା।
ଯେହେତୁ ଏଟା ଗୋଟେ ତଳେ ତାଙ୍କର ରଙ୍ଗ ଡେପୋ ବି ଥିଲା, କଲର, ସେଟା ବି ଗୋଟେ ଇନଫ୍ଲେମେସନାରୀ ପ୍ରଡକ୍ଟ, ଜ୍ୱଳନଶୀଳ ପଦାର୍ଥ, ତ ସେଟାକୁ ନେଇକି ବଟ୍ ବହୁତ ଭଲରେ ଆମର ଫାୟାର ଟିମ୍ ତାକୁ କଣ୍ଟ୍ରୋଲ କରିଛନ୍ତି, କଣ୍ଟେନ୍ ବି କରିଛନ୍ତି। ଗୋଟେ ବିଲ୍ଡିଂରେ ହିଁ ସେମାନେ ତାକୁ ନିୟନ୍ତ୍ରିତ କରିକି ଏବେ ପ୍ରାୟ ଲିଭାଇ ଦେଇଛନ୍ତି। ତ କିଛି ସମୟ ଭିତରେ ସେଟା ପ୍ରାୟ ନର୍ମାଲ ଇଏ ହେଇଯିବ।
ସାର୍, ଏବେ ଆଉ ସେମିତି ସିଚୁଏସନ୍ ନାହିଁ ନିଆଁ?
ନାହିଁ, ଯେହେତୁ ଏଟା ଗୋଟେ କଞ୍ଜେଷ୍ଟେଡ ଜାଗା, ଏଠି ଫାୟାର ଗାଡ଼ି ଆଉ ରେସ୍କ୍ୟୁ କରିବାର ବି ଯୋଉ ଆମର ଟିମ୍ର ରୁହେ, ତାଙ୍କ ପାଇଁ ଆପ୍ରୋଚର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର ଏଏଫ୍ଓ ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡିଏଟଲି ମୋବିଲାଇଜ କରାଇକି ଭଲରେ କରାଇଛନ୍ତି।
ସେ ଫିଶ୍ ମାର୍କେଟରେ ସାଇଡ୍ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳ ମାହଲାରେ ଟିକେ ପ୍ରାଇମା ଫେସି ଯୋଉ ଜଣା ପଡୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯୋଉ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡିବ। ନିଶ୍ଚୟ ଯୋଉ ସେଠି ସବୁ ସପ୍ସ ଥିଲା ସେଟା ତ ଜଳି ଯାଇଛି ସବୁ। ଯୋଉ ବିଲ୍ଡିଂ ଅଛି ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର, ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କୋଉଠି ଥିବ ତାହେଲେ ବି ସେଟାକୁ ବି ନିଆଁ ହବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂରେ ଇମିଡିଏଟଲି କରାଇଦେବେ।
13-14 ଲକ୍ଷ ଥିଲା ଆମର।
ପୁରା ସବୁ ତକ ଜଳି
ସବୁ ତ ପୋଡ଼ିଯାଇଛି, କିଛି ନାହିଁ।
କେତେ ରଖିଥିଲେ ଆଣିକି?
ଆମର ଥିଲା ବାଲାନ୍ସ ପଇସା ଥିଲା, ପ୍ଲସ୍ କାଲିକାର ରବିବାର ତ ପେମେଣ୍ଟ ହେଇନଥିଲା, ସେଇଥିପାଇଁ ବ୍ୟାଙ୍କ ବନ୍ଦ ଥିଲା। ତ ଆଜି ପେମେଣ୍ଟ ହେଇଥାନ୍ତା। କାଲିକା ବେପାର ପଇସା ଥିଲା ପ୍ଲସ୍ ବାଲାନ୍ସ ଥିଲା, ସେଟା ଟୋଟାଲ ମିଶେଇ ଦେଲେ 13-14 ଲକ୍ଷ ଟଙ୍କା ହେଇଯିବ। ଆମ ମେନ୍ ହେଲା ଆମ ପଇସା ତ ଗଲା ଗଲା, ଆମ ଲେଜରଟା ବି ପଳେଇଲା ନା। ଲେଜର ପଇସା କାହା ପରେ ଆମର 30 ଲକ୍ଷ ପରେ 40 ଲକ୍ଷ ବାକି ଅବିକା। ସେ ବାକିଟା କେମିତି କ'ଣ କଭର କରିବୁ, ସେଇ ହେଲାଣି ବଡ଼ ଚିନ୍ତା।
ସେ ଲେଜରରେ ସବୁ ମେଣ୍ଟେନ୍ ହଉଥିଲା?
ହଁ, ଲେଜର ଯାଉଥିଲା ଆମର ନା, କାହା ଉପରେ କେତେ ପଇସା ଅଛି କ'ଣ ଅଛି, ସେଗୁଡ଼ା ପଳେଇଗଲା, ପୋଡ଼ିଗଲା ଟୋଟାଲ ଖାତାଟା।
ଇଏ 30-35 ବର୍ଷର ହେଲାଣି ଆମର ବେପାର। ଆଉ ତାପରେ କିଏ କଣ ଜାଣିଥିଲା ରାତିରେ ଏଇଆ ହବ ବୋଲି? ସବୁବେଳେ ଏମିତି ରୁହେ। ଆଉ
ଟଙ୍କା କେତେ ଦିନ ହେଲାଣି ଏ ଭିତରେ?
ସେଇଟା 2 ଦିନର, ମାନେ କାଲି ବ୍ୟାଙ୍କରେ ଇଏ ହେଇଥାନ୍ତା। କାଲି ରବିବାର ବ୍ୟାଙ୍କ ସେଥିସକାଶେ ବନ୍ଦ ବୋଲି ଡିପୋଜିଟ୍ ହେଲାନି। ଆଜି ଟ୍ରକ୍ ହାତରେ ପଇସା ପଠିଆ ହେଇଥାନ୍ତା, ମାଲ ଆସିଥାନ୍ତା ବୁଧବାର ପାଇଁ। ଆଉ ରାତି 1ରେ ତ ଏଇ ସବୁ ଯୋଉ ଇଏ ହେଇଗଲା।
ଏବେ କଣ କହିବାକୁ ଚାହିଁବେ ସରକାର?
ସରକାରଙ୍କୁ ତ ଆମର ଦେଖୁଛନ୍ତି ପରିସ୍ଥିତି ଦେଖିକିରି ଗରିବ ଲୋକଙ୍କୁ କଣ ବ୍ୟବସ୍ଥା କରିବେ। ଆଉ ସବୁ ତ ସାର୍ ମାନେ ଫଟୋ ଉଠେଇକିରି ଲେଖିକିରି ସବୁ ନେଇଯାନ୍ତି। ସାର୍, ପ୍ରଶାସନ ଯଦି କିଛି ଟିକେ ବୁଝିବ, ସରକାର ବୁଝିବ, ତାହେଲେ ଆମେ ଗରିବ ଲୋକ ଟିକେ ଉପକୃତ ହବୁ, ପୁଣି ବେପାର ଟିକେ ଆରମ୍ଭ କରିବୁ। ଆଉ
ଟଙ୍କା ଏମିତି ରଖିଲେ?
ଏ ସବୁବେଳେ ଏମିତି, ମାନେ ଆମର ଯୋଉ ୫ଟା ଗୋଦାମରେ ମାଲ ଦିଆ ହୁଏ, ସେ ୫ଟା ଯାକ ଗୋଦାମର ପଇସା କଲେକ୍ସନ ହେଇକିରି ଆସିକି ଆମ ଆଲମିରାରେ ରୁହେ, ତାପରେ ଆମ ପଇସାଟା ରୁହେ। ଆଉ ବ୍ୟାଙ୍କ ଖୋଲା ଥିଲେ ୨ଟା ବେଳକୁ ବ୍ୟାଙ୍କରେ ଦିଆଯାଇଥାନ୍ତା, ବ୍ୟାଙ୍କ ତ ନଥିଲା। ଆଉ କାଲି ରବିବାର ବେପାର ବାରି ସବୁ ଯାକ ଭଲ କଲେକ୍ସନ ବି ହେଇଥିଲା।